ନମସ୍କାର ଦର୍ଶକ ବନ୍ଧୁ, 48 ଘଣ୍ଟିଆ ଗ୍ୟାସ୍ ସେବା, ଯାହାକି ଗୋଟେ ବଡ଼ ଘୋଷଣା ଏବଂ ନରେନ୍ଦ୍ର ମୋଦି ମଧ୍ୟ କଲେ ବଡ଼ ଘୋଷଣା ଏବଂ ଦୁର୍ଗା ପୂଜାରେ ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ ଏବଂ ଆପଣମାନଙ୍କୁ ଗ୍ୟାସ୍ ପହଞ୍ଚିବା ସହିତ ସୁଭଦ୍ରା ଟଙ୍କା ମିଳିବ ଏହି ଦିନ, ଯାହା ଗୋଟେ ବଡ଼ ଅପଡ଼େଟ୍ସ ଆସିଛି। ତେବେ କ'ଣ ସବୁ ରହିଛି ଦେଶ ବିଦେଶର ଖବର ବା ଟିକିନିଖି ଖବର, ଆସନ୍ତୁ ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିବା। ତେଣୁ ଓଡ଼ିଶାର ଦର୍ଶକମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତେବେ ଆପଣ ଯଦି ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି ଏବଂ ତୃତୀୟ ଥର ଫର୍ମ ଆବେଦନ କରିବାକୁ ଯାଉଛନ୍ତି ବା ଭାବୁଛନ୍ତି, ଆପଣ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ତେବେ ଦ୍ୱିତୀୟ ଥର ଫର୍ମ ପକାଇଲେ ମଧ୍ୟ ଟଙ୍କା ମିଳିବ ନାହିଁ ଆପଣଙ୍କୁ, କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, କେବେ ବି ଦ୍ୱିତୀୟ ଫର୍ମ ପକାନ୍ତୁ ନାହିଁ, କାରଣ ଆପଣଙ୍କ ଭୁଲ ତଥ୍ୟ ଦେଇଛନ୍ତି, ସେଇଥିପାଇଁ ଆପଣମାନେ ଆକାଉଣ୍ଟକୁ ଟଙ୍କା ଆସିନାହିଁ ବା ଆସିଲା ନାହିଁ। ଫଳରେ ଦ୍ୱିତୀୟ ଥର ଫର୍ମ ନ ପକାଇ ଆପଣମାନଙ୍କର ସୁଭଦ୍ରା ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ଭୁଲ ଥିଲେ ସଂଶୋଧନ କରନ୍ତୁ। ତାପରେ ତୃତୀୟ ପର୍ଯ୍ୟାୟରେ ଟଙ୍କା ଆସିଯିବ। ତେବେ ପ୍ରଥମ କିସ୍ତିର ତୃତୀୟ ଟଙ୍କା ମଧ୍ୟ ସୁଯୋଗ ରହିଅଛି। ତେବେ ଆପଣମାନଙ୍କୁ 2025 ମାର୍ଚ୍ଚ ମାସରେ ଆପଣମାନଙ୍କର ଦ୍ୱିତୀୟ କିସ୍ତି ଏବଂ ପ୍ରଥମ କିସ୍ତି ଉଭୟ ମିଶାଇ 10,000 ଟଙ୍କା ଦେବେ ବୋଲି ଯାହାକି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ତା ସହିତ ଆପଣମାନଙ୍କର ଡିବିଟି ଠିକ୍ ଅଛି ନା ନାହିଁ, ଆପଣଙ୍କ ଆକାଉଣ୍ଟ ଚେକ୍ କରିବା ସହିତ ଆପଣମାନଙ୍କର ବ୍ୟାଙ୍କ ଖାତା ମଧ୍ୟ ଆଧାର ଲିଙ୍କ ରହିବା ଦରକାର, ଯାହା ଗୋଟେ ବଡ଼ ଘୋଷଣା କରିଛନ୍ତି। ତା ସହିତ NPS ମଧ୍ୟ ଗୋଟେ ଘୋଷଣା କରିଛନ୍ତି ଗୋଟେ ସାଇଡ଼୍, ସେଠି ମଧ୍ୟ ଆପଣଙ୍କର NPS ସୁବିଧା ରହିଥିବା ଦରକାର। ଫଳରେ ଆପଣଙ୍କ ଆକାଉଣ୍ଟରେ ଟଙ୍କାଟି ପେଣ୍ଡିଂ ହେଇକି ରହୁଛି। ଯେ ସବୁ ସୁବିଧାର ଆପଣଙ୍କର DBT connection ଠିକ୍ ରହିବ, ତାହେଲେ ଆପଣମାନଙ୍କର ଆକାଉଣ୍ଟରେ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ଦୁଇଟା କିସ୍ତି ଆସନ୍ତା 2025ରେ ଆପଣମାନଙ୍କର ଆସିଯିବ, ଯାହା ଗୋଟେ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଗ୍ୟାସ୍ ବୁକିଂ କଲେ 48 ଘଣ୍ଟାରେ ପହଞ୍ଚିବ ଗ୍ୟାସ୍, ଘରେ ପହଞ୍ଚାଇବେ ଗ୍ୟାସ୍। ଏଣିକି ଗ୍ୟାସ୍ ବୁକିଂ କଲେ ଖାଉଟି ପାଖକୁ 48 ଘଣ୍ଟା ମଧ୍ୟରେ ପହଞ୍ଚିବ ଗ୍ୟାସ୍। ଏନେଇ ବଡ଼ ଖବର ବା ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ତେବେ ଯେଉଁ ଗ୍ୟାସ୍ ଡିଲର ଆପଣଙ୍କର ବୁକିଂରେ 48 ଘଣ୍ଟାରେ ଗ୍ୟାସ୍ ନ ପହଞ୍ଚିବ, ତାହେଲେ ସେ ଗ୍ୟାସ୍ ଡିଲରକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଓଡ଼ିଶା ସରକାର ବୋଲି ଯାହାକି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସାରା ଭାରତରେ ଦୁର୍ଗା ପୂଜା ବର୍ତ୍ତମାନ ଚାଲିଅଛି। ସେମିତି ଦେଖିଲେ ସାରା ରାଜ୍ୟ ଦୁର୍ଗା ପୂଜା ଲାଗି ଉତ୍ସବ ମୁଖର ରହିଅଛି। ଏହି ସମୟରେ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଓଡ଼ିଶାର ସମସ୍ତ ଦୁର୍ଗା ପୂଜା ପେଣ୍ଡାଲର ଭଡ଼ା ଛାଡ଼ କରିଛନ୍ତି। ରାଜଧାନୀ ଭୁବନେଶ୍ୱର ହେଉ, କଟକ ହେଉ ସମେତ ରାଜ୍ୟର ବା ସବୁ ରାଜ୍ୟର ପୂଜା ପେଣ୍ଡାଲର ଭଡ଼ା ଛାଡ଼ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା ସହିତ ଏହି ଘୋଷଣା କରିଛନ୍ତି। ତେବେ ଯେତେ ଟଙ୍କା ଭଡ଼ା ଲାଗିଥିବ ଆଉ ଯେତେ ଟଙ୍କା ଖର୍ଚ୍ଚ ହେଇଥିବ, ସବୁ ମୁଖ୍ୟମନ୍ତ୍ରୀ ଦେବେ ବୋଲି ଯାହା ଗୋଟେ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରୁ ମୌସୁମୀ ବାୟୁ ଛାଡ଼ିବାକୁ ଏବେ ପାଗ ଅନୁକୂଳ ରହିଛି। ତେବେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛାଡ଼ିବାକୁ ଯାଉଛି। ଯଦି ସବୁ କିଛି ଠିକ୍ଠାକ୍, ତାହେଲେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରେ ମୌସୁମୀ ଅପସାରଣ କରିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି। ତେବେ ମୌସୁମୀ ଛାଡ଼ିଗଲେ ଆଗାମୀ ଦିନରେ ବର୍ଷା ହେବନି ବୋଲି ଯାହା ଗୋଟେ ବଡ଼ ସୂଚନା ଆସିଅଛି। ଆହୁରି କୁହାଯାଇଛି, ଏବେ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ଗତ କିଛି ଦିନ ଧରି ବର୍ଷା ପରିମାଣ ଯଥେଷ୍ଟ କମ୍ ରହିବା ସହ ଆକାଶ ମେଘମୁକ୍ତ ରହିଥିଲା। ଦିନର ତାପମାତ୍ରା ବୃଦ୍ଧି ପାଇଛି। କେତେକ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି ବା ବଢ଼ିଛି, ଯାହାକି ମୌସୁମୀ ଓଡ଼ିଶାରୁ ଛାଡ଼ିବାକୁ ପାଗ ସମ୍ପୂର୍ଣ୍ଣ ଅନୁକୂଳ କରିଛି। ତେବେ ଏମିତି ଆସ୍ତେ ଆସ୍ତେ ହୋଇ ମୌସୁମୀ ଓଡ଼ିଶାରୁ ଛାଡ଼ିଯିବ ଏବଂ ବର୍ଷା ଛାଡ଼ିଯିବ। ତେଣୁ ଚାଷୀ ଭାଇମାନେ ସତର୍କ ରହିବା ସହିତ ପାଣିର ବ୍ୟବସ୍ଥା କରନ୍ତୁ ବା ଜଳସେଚନ ବ୍ୟବସ୍ଥା କରି ଆପଣମାନଙ୍କର ଧାନକୁ ସୁରକ୍ଷିତ ରଖନ୍ତୁ, ଯାହା ଗୋଟେ ବଡ଼ ଅପଡ଼େଟ୍ସ ଆସିଅଛି ପାଣିପାଗ ବିଭାଗରୁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଠାରୁ 3 ଦିନିଆ କେନ୍ଦୁଝର ଗସ୍ତରେ ଆସିବେ। ତେବେ ଶନିବାର ଠାରୁ, ମାନେ ଏଇ ଶନିବାର ଆଜିଠାରୁ ଶନିବାର ମାନେ ନିଜ ବାସଗୃହ ବା କେଉଁଝର ଆସିବେ ବୋଲି ଯାହା ଗୋଟେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗସ୍ତ ଅବସରରେ ସେ ନବମୀ ଏବଂ ଦଶମୀରେ ବିଭିନ୍ନ ପୂଜା ମଣ୍ଡପ ବୁଲିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ କେଉଁଝର ଆସିଲେ ସେ ନବମୀ ଏବଂ ଦଶମୀରେ ବିଭିନ୍ନ ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ଦଶହରା ଅବସରରେ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିବେ। ମୁଖ୍ୟମନ୍ତ୍ରୀ ଅକ୍ଟୋବର 12 ଶନିବାର ଅପରାହ୍ନ 3ଟା 50ରେ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଚାର୍ଟାର ପ୍ଲେନ୍ ଯୋଗେ କେନ୍ଦୁଝର ଅଭିମୁଖେ ବାହାରିବେ ଏବଂ ଅପରାହ୍ନ 4ଟା 35ରେ କେନ୍ଦୁଝର ରାଇସୁଆଁ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ସେଠାରେ ଓହ୍ଲାଇବେ ଏବଂ ସଡ଼କ ପଥ ଦେଇ ନିଜ ଘରକୁ ଆସିବେ ଏବଂ 6ଟାରେ ପହଞ୍ଚିବେ ଏବଂ ସେଠାରେ ବିଭିନ୍ନ ପୂଜା ମଣ୍ଡପ, ବିଭିନ୍ନ ଫଙ୍କସନ୍ ଯାଇକି ଉପସ୍ଥିତ ରହିବେ ବୋଲି ଯାହା ଗୋଟେ ବଡ଼ ଘୋଷଣା କରିଛନ୍ତି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସାଧାରଣତଃ କୁହାଯାଏ ଯେ ପୁଅ କିମ୍ବା ଝିଅ ଉଭୟ ମାତା ପିତାଙ୍କ ପାଇଁ ସମାନ। କିନ୍ତୁ ଅନେକ ଥର ଯେତେବେଳେ ସମ୍ପତ୍ତି ବିଷୟରେ କଥା ଆସେ, ଅଧିକାଂଶ ଲୋକ ଅନୁଭବ କରନ୍ତି ଯେ ଏହା ଉପରେ କେବଳ ପୁଅର ଅଧିକାର ଅଛି। କିନ୍ତୁ ସେପରି ନୁହେଁ। ପୁଅ ସହିତ ଝିଅଙ୍କୁ ମଧ୍ୟ ପିତାଙ୍କ ସମ୍ପତ୍ତିରେ ଅଧିକାର ଦିଆଯାଇଛି। ବର୍ତ୍ତମାନ ଦେଶର ସୁପ୍ରିମକୋର୍ଟରୁ ଏ ସମ୍ପର୍କରେ ବଡ଼ କଥା ସାମ୍ନାକୁ ଆସିବା ସୂଚନା ଆସିଅଛି। ହଁ ଦର୍ଶକ ବନ୍ଧୁ, ପିତାଙ୍କ ସମ୍ପତ୍ତିରେ ଝିଅର ମଧ୍ୟ ଅଧିକାର ରହିବ, ସେ ନେଇ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି। ପିତାଙ୍କ ସମ୍ପତ୍ତିରେ ଝିଅମାନଙ୍କର ଅଧିକାର ନିଶ୍ଚିତ କରାଯାଇଛି। ଏଥିପାଇଁ କୋର୍ଟ ମଧ୍ୟ ନିୟମ ପ୍ରସ୍ତୁତ କରିଛନ୍ତି। 1956ରେ ପ୍ରଣୀତ ହିନ୍ଦୁ ଉତ୍ତରାଧିକାରୀ ଅଧିନିୟମ କିଛି ବର୍ଷ ପୂର୍ବେ ଅର୍ଥାତ୍ 2005ରେ ସଂଶୋଧିତ ହୋଇଥିଲା। ଏହି ଅଧୀନରେ ଝିଅମାନଙ୍କୁ ମଧ୍ୟ ପୁଅ ଭଳି ପିତାଙ୍କ ସମ୍ପତ୍ତିରେ ସମାନ ଅଧିକାର ଦିଆଯାଇଛି, ଯାହା ଗୋଟେ ବଡ଼ ଖୁସି ଖବର। ତେବେ ଝିଅ ପୁଅ ଉଭୟ ସମାନ ଏବଂ ସମ୍ପତ୍ତିର ଭାଗ ବା ପିତାମାତାଙ୍କର ସମ୍ପତ୍ତିରେ। ପରବର୍ତ୍ତୀ ଖବର, ଗରିବମାନଙ୍କୁ ଘର ଦେବ ବୋଲି ବିଡ଼ିଓ ଦଫା ଦଫାରେ ସର୍ଭେ କଲେ। ହେଲେ ଗତକାଲି ବିଏମ୍ସି କରିଥିବା ସମସ୍ତ ସର୍ଭେକୁ 250 ଭଡ଼ାଟିଆ ବାହାରିବା ପରେ ବିବାଦ ବଢ଼ିଛି। ତେବେ ଘର ନଥିବାରୁ ଯିଏ ବସ୍ତିରେ କୁଡ଼ିଆ ଘର ରହୁଥିଲେ, ଆବାସ ଘର ଭଡ଼ାରେ ଲଗାଇ ସେ କୁଆଡ଼େ ଗଲେ? ତେବେ ସରକାରଠୁ ଘର ପାଇ ଘର ବନାଇ ବସ୍ତିରେ ଭଡ଼ା ଲଗାଇ ଲୋକମାନେ, ଯାହାକି ବର୍ତ୍ତମାନ ଖବର ଆସିଯିବ, ସାମ୍ନାକୁ ଆସିଛି, ଯଦି ତାଙ୍କର ଅନ୍ୟତ୍ର ଘର ଥିଲା ତେବେ ସର୍ଭେରେ ଧରା ପଡ଼ିଲା ନାହିଁ କାହିଁକି? ଯେଉଁ ଚେକିଂ ଅଫିସର, ବିଡ଼ିଓ ହେଉ ବା ଜିଆର୍ଏସ୍ ହେଉ, ସେ କାହିଁକି ଧରିଲେ ନାହିଁ? ଏବଂ ଅଲଗା ଜାଗାରେ ଘର ଥିଲା, ତା ଘର ଦେଇ ଭଡ଼ା ଲଗାଇଛନ୍ତି ବୋଲି ଯାହା ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିଛି ନା ସରକାରଙ୍କୁ। ତ ଏଭଳି ଅନେକ ପ୍ରଶ୍ନ ଏବଂ ପ୍ରସଙ୍ଗକୁ ବିବାଦୀୟ କରି ପକାଇଛି। ମେୟର ସୁଲୋଚନା ଦାସ ଏହି ବିଡ଼ିଓର ସର୍ଭେକୁ ଦୋଷ ଦେଇଥିବା ବେଳେ ବିଧାୟକ ଅନନ୍ତ ନାରାୟଣ ଜେନା ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସର୍ଭେରେ ଅଯୋଗ୍ୟଙ୍କୁ ସାମିଲ କରିଥିବା ଅଧିକାରୀଙ୍କୁ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ମାନେ କୋଡ଼ା ଷ୍ଟ୍ରିଟ୍ ଇନ୍ଦିରାବାସ ଘରକୁ ନେଇ ଫଳରେ ସମ୍ପୂର୍ଣ୍ଣ ଘଟଣା ଏବେ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ସର୍ଭେ ସମୟରେ ଅଧିକାଂଶ ଘର ତାଲା ପଡ଼ିଥିବାରୁ ତାର ସର୍ଭେ ମଧ୍ୟ କରାଯାଇନି। ଅଧିକାଂଶ ଘର ମଧ୍ୟ ତାଲା ପଡ଼ିଛି। ଯାହା ଜଣାପଡ଼ୁଛି, ଭଡ଼ା ପାଇଁ ବର୍ତ୍ତମାନ ଚେକିଂ ହେଇଥିବାରୁ ତାଲା ପକାଇ ଚାଲିଯାଇଛନ୍ତି। ଭଡ଼ାଟିଆ କି ମାଲିକ ତାହା ମଧ୍ୟ ଜଣାପଡ଼ିନି। ସେଗୁଡ଼ିକ ଉପରେ ବିଏମ୍ସି କଡ଼ା ନଜର ରଖିଛି। ପରବର୍ତ୍ତୀ ଖବର, ଆସୁଅଛି ଦୀପାବଳି। ଏହାକୁ ଆଖିରେ ରଖି ସରକାର ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବର୍ଷକୁ ନେଇ ମାସକୁ ମାସ ମହିଳାଙ୍କ 2100 ଟଙ୍କା ପାଇବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଲାଡ଼ୋ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ପ୍ରତି ମହିଳାଙ୍କୁ ଏହି ଟଙ୍କା ମିଳିବ। ଆଉ ସବୁ ହିତାଧିକାରୀ ଏଥିରୁ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଲାଭ ପାଇବା ମହିଳାଙ୍କୁ କେତେ ଆବଶ୍ୟକ ଡକୁମେଣ୍ଟସ୍ ସମେତ କେତେକ ସର୍ତ୍ତକୁ ପାଳନ କରିବାକୁ ହେବ। ଲଡ଼ଲକ୍ଷ୍ମୀ ଯୋଜନାରେ ଆବେଦନ କରିବାକୁ ହେଲେ ଜଣେ ମହିଳାକୁ 18ରୁ 40 ବର୍ଷ ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟକୁ ପରିଚୟ ପତ୍ର, ଆଧାର କାର୍ଡ଼, ଇମେଲ୍ ଆଇଡି ଭଳି ଜରୁରୀ ପ୍ରମାଣପତ୍ରକୁ ଆବେଦନ ପ୍ରସ୍ତୁତ ରଖିବେ। ଲଡ଼ଲକ୍ଷ୍ମୀ ଯୋଜନାରେ ୱେବସାଇଟକୁ ଯାଇ ଏଥର ଆବେଦନ କରିପାରିବେ। ଯୋଗ୍ୟ ହିତାଧିକାରୀଙ୍କୁ ଏହି ମାଧ୍ୟମରେ ପ୍ରତି ମାସରେ ଆର୍ଥିକ ସହାୟତା ମିଳିବ। ଏହି ଯୋଜନାରେ କେବଳ ହରିୟାଣା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ହରିୟାଣାରେ ଏହି ମହିଳାଙ୍କ ପାଇଁ ଏ ସରକାର ଆରମ୍ଭ କରିଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଦିଲ୍ଲୀ ପୁଲିସ ସ୍ପେଶାଲ ସେଲ୍ ରାଜେନ୍ଦ୍ର ନଗରରୁ 200 କିଲୋଗ୍ରାମର କୋକେନ୍ ଜବତ କରିଛି। ଏହାର ମୂଲ୍ୟ ପ୍ରାୟ 200 କୋଟି ଟଙ୍କା ହେବ। ଏହି କୋକେନ୍କୁ ଲୁଣ ପ୍ୟାକେଟରେ ଲୁଚାଯାଇଥିଲା। ମାମଲାରେ 4 ଜଣ ଗିରଫ ହୋଇଥିଲା ବେଳେ ମୁଖ୍ୟ ଅଭିଯୁକ୍ତ ଲଣ୍ଡନ ଫେରାର ହୋଇଯାଇଛି। ଏ କାରଣରୁ ଜିପିଏସ୍ ଲୋକେସନକୁ ଟ୍ରାକ୍ କରି ପୁଲିସ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଏହି କାରଣରୁ ରାଜେନ୍ଦ୍ର ନଗରରେ ଥିବା ଗୋଦାମ ଯାଏଁ ଯାଇଥିଲେ। ଏହି ଗ୍ୟାଙ୍ଗ ନିକଟରୁ ପୂର୍ବରୁ 5100 କୋଟି ଟଙ୍କାର କୋକେନ୍ ଜବତ ହୋଇଥିଲା। ଏହି ଘଟଣା ପରେ ପୁଲିସ ବର୍ତ୍ତମାନ ସୁଦ୍ଧା ପ୍ରାୟ 7000 କୋଟି ଟଙ୍କାର କୋକେନ୍ ଜବତ କରିସାରିଲାଣି। ଗିରଫ ହୋଇଥିବା ଗ୍ୟାଙ୍ଗର ଅନ୍ତର୍ଜାତୀୟ ଲିଙ୍କ ଥିବାର ଜଣାପଡ଼ିଛି। ତେବେ ବାହାର ଷ୍ଟେଟ୍ରେ ତାଙ୍କର ଲିଙ୍କ ଅଛି, ଯାହା ଗୋଟେ ବେପାର ଚଲାଇଛନ୍ତି କାରବାରରେ। ଦୁବାଇରେ ମଧ୍ୟ ତାଙ୍କର ବ୍ୟବସାୟ ନାଁ ରହିଛି। ତେବେ ଦୁବାଇରେ ମଧ୍ୟ ବ୍ୟବସାୟ ଅଛି। କୁହାଯାଉଛି ଏହି ଗ୍ୟାଙ୍ଗ ଦିଲ୍ଲୀ ସମେତ ବିଭିନ୍ନ ସହରକୁ ଡ୍ରଗ୍ସ ସପ୍ଲାଇ କରିବାରେ ସାହାଯ୍ୟ କରିଛି। ତେବେ କୋକେନ୍ ମଧ୍ୟ ସପ୍ଲାଇ କରୁଥିବାର ବର୍ତ୍ତମାନ ଧରାପଡ଼ିଛି। ଦିଲ୍ଲୀରେ 200 କିଲୋଗ୍ରାମର କୋକେନ୍।